ଗୋ ମାଫିଆଙ୍କୁ ସାବାଡ଼ କରୁଛି ବଡ଼ଗଡ଼ ପୋଲିସ। ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଗୋ ମାଫିଆଙ୍କ ଆତଙ୍କ। ବଡ଼ଗଡ଼ ଥାନା ଅଞ୍ଚଳରେ ଏବେ ଆଉ ଗୋ ମାଫିଆଙ୍କୁ ନିସ୍ତାର ନାହିଁ। କଡ଼ା ପେଟ୍ରୋଲିଂ କରୁଛି ବଡ଼ଗଡ଼ ପୋଲିସ। ପୋଲିସକୁ ଡରି ଗଳାବାଟ ଖୋଜି ଗୋ ମାଫିଆମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବଡ଼ଗଡ଼ ପୋଲିସ ଗୋଡ଼େଇ ଗୋଡ଼େଇ 2 ଦିନରେ ଦୁଇଟି ମ୍ୟାକ୍ସ ପିକଅପ୍ ଗାଡ଼ି ଜବତ କରିଥିଲା। ଆଉ ଯେଉଁଥିରେ ଥିଲେ 12ଟି ଲେଖାଏଁ ଗୋମାତା। ଗୋମାତାଙ୍କୁ ଉଦ୍ଧାର କରି ବଡ଼ଗଡ଼ ପୋଲିସ ମଦନମୋହନ ଗୋଶାଳା ଦିଗପହଣ୍ଡିକୁ ପଠାଇଥିଲା। ଏଥିସହ ଅକ୍ଷୟ ନାୟକ ଓ ସୁଦାମ ଜେନା ନାମକ ଦୁଇ ଗୋ ମାଫିଆଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା ବଡ଼ଗଡ଼ ପୋଲିସ। ଗୋ ମାଫିଆଙ୍କ ଅତି ଲୋଭ କାରଣରୁ ଗାଡ଼ି ଭିତରେ ଥିବା 12ଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଦଳଚକଟା ହୋଇ ପ୍ରାଣ ହରାଇଥିଲା। ପୋଲିସର ଏଭଳି କାର୍ଯ୍ୟ ପାଇଁ ଏବେ ଗୋମାଫିଆମାନେ ସାବାଡ଼ ହୋଇଥିବା ବେଳେ ପୋଲିସର କାର୍ଯ୍ୟଶୈଳୀ ପାଇଁ ଯୁବ, ଛାତ୍ର, ବରିଷ୍ଠ ସବୁ ମହଲରୁ ବଡ଼ଗଡ଼ ପୋଲିସକୁ ପ୍ରଶଂସା ମିଳୁଛି। ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।
ଜଣେ ସେପଟେ ସେଟା ଯିବୁନୁ, ଆଉ ସେପଟେ ସେଟା ନାଇଁ, ଏଇଟା ଖାଲି ଟିକେ।
ଡାକ ଡାକ ଡାକ, ଡ୍ରାଇଭର ଡାକ। ହଁ।